କରୁଛି, ଜର୍ଣ୍ଣି କରୁଛି ଆଉ ବହୁତ କଷ୍ଟରେ ଭିଡ଼ିଓ ବନାଉଛି। ସେଇଟା ହିଁ ବେଟର୍। ଆଉ କିଛି ନାହିଁ। ମୁଁ ତାର କେହି ନୁହେଁ କି ସେ ମୋର କେହି ନୁହେଁ। ଯେଉଁଟା ସମିତିଙ୍କ ପାଇଁ ଇଏ ହେଉଛି।
ତ ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ। ଆଉ ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କଲି। ବର୍ତ୍ତମାନ ଅଛି ମାର୍କୋଣା ଷ୍ଟେସନରେ ହେଲା। ମାର୍କୋଣା ଷ୍ଟେସନରୁ ଭିଡ଼ିଓଟା ଆରମ୍ଭ କଲି। ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ ଦେଖିବା, କାହିଁକିନା ମୁଁ ଆସିଛି ଟିକେଟ୍ କରିବା ପାଇଁ। ଟିକେଟ୍ ମିଳୁନି। ଅନଲାଇନ୍ ଦୁଇଥର କାଟିକି କ୍ୟାନସଲ୍ ହେଲା ଜାଣିଛନ୍ତି। ଆଉ ଲାଷ୍ଟରେ ପୁଣି କାଲି ରାତିରୁ ଆସିଥିଲି। ଆସିକି 10ଟା 11ଟା ବେଳେ ନମ୍ବରିଂ କରିକି ଯାଇଛି। ସକାଳୁ ପୁଣି 10ଟା ବେଳକୁ କାଉଣ୍ଟର ଖୋଲିଲେ ପୁଣି ତତ୍କାଳ ମାରିବେ। ଆଉ ତ ଦେଖନ୍ତୁ ଟିକେ ମାର୍କୋଣା ଷ୍ଟେସନର ନଜାରା। ବର୍ତ୍ତମାନ ଆସିକି ଆମର ପୁରୀ ବାଙ୍ଗିରିପୋଷି ଟ୍ରେନ୍ ଲାଗିଲା ଆଉ ଏବେ ଛାଡ଼ିବ। ଆଉ ଯିଏ ଯିବା କଥା ଜଗା ପାଖକୁ ପଳେଇଯାଅ, ବୁଲିବାକୁ ଆସ। ତ ମୁଁ ଆଉ ଭାଇ ଜଣେ ବସିଛନ୍ତି, ସାଙ୍ଗରେ ବସିଛୁ ଆଉ ସେ ବି ଟିକେଟ୍ କାଟିବେ। ତ ସାଙ୍ଗମାନେ ଚାଲ ଆଉ ବ୍ଲଗ୍ କଣ୍ଟିନ୍ୟୁ କର, ଦେଖ ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ହେଲା। ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ। ଚାଲ।
5 hours later.
ସାଙ୍ଗମାନେ, ବର୍ତ୍ତମାନ ଆସିକି ହେଲାଣି 10ଟା 42 ହେଲା। ଫର୍ମ ନେଇନାହାନ୍ତି, ନେବେ 10ଟା 50ରେ। ଆଉ 11ଟା ଟିକେଟ୍ ସ୍ଲିପର୍ ତତ୍କାଳ କଟାଯିବ। ତ ସକାଳ ପୂରୁ ଆସିକି ଅଛି, ଭୋକ ବି ଲାଗିଲାଣି। ଆଉ ରାତିରେ ନମ୍ବରିଂ କରିଦେଇ ଯାଇଥିଲି, ମାମୁଁ ଘରକୁ ପଳେଇଥିଲି। ଏଠି ସକାଳେ ଉଠିକି ଆସିଲେ ଯେତେବେଳେ ମୁଢ଼ି ଆଉ ଚାହା ଟିକେ ଖାଇକି ଆସିଥିଲି ହେଲା, ଆଉ ହଜମ ହେଇଗଲାଣି। ଦେଖିବା ଟିକେଟ୍ କଟା ସରୁ, ଦେଖିବା ଯଦି କନଫର୍ମ ହେଇଗଲା ତ ଭଲ କଥା। ଟିକେ ଟିଫିନ୍ ଫିଫିନ୍ କ'ଣ କରିଦେଇକି ବଜାରରୁ ଯିବା। ଆଉ ଚାଲ, ଆଜି ହେଲା ମଙ୍ଗଳବାର, କାଲି ବୁଧବାର। କାଲି ପାଇଁ ନା 10 ତାରିଖ ପାଇଁ, ମତଲବ ଗୁରୁବାର ପାଇଁ ଦେଖିବା ଯଦି ହେଇଗଲା ତ ବଢ଼ିଆ। ଆଉ ସେ ଭାଇ ବି ଆସୁଛନ୍ତି ଏଇଠି ସାମ୍ନାରେ, ତ ଚାଲନ୍ତୁ। ତ ସାଙ୍ଗମାନେ, ଟିକେଟ୍ ହେଲା ନାହିଁ, ମାନେ ମନ ଦୁଃଖ। ଗୋଟେ ହପ୍ତା ହେଲା ଟ୍ରାଏ କରୁଛି ଅନଲାଇନ୍ ଟିକେଟ୍, ମାନେ ନିଜେ କାଟୁଛି, ପୁଣି ଲାଷ୍ଟ ଆସିଲି କାଉଣ୍ଟର ପାଖକୁ ହେଲା। ରାତିରୁ ଆସିକି ପଡ଼ିଲେଣି, ଯେଉଁ କଷ୍ଟ ହେଇ ହେଲା ନାହିଁ, କ'ଣ କରାଯିବ? ଦେଖିବା ପୁଣି କାଲି ଟ୍ରାଏ ମାରିବା ଆଉ ହେଲା। ଆଉ ଇଏ ଆମର ଭାଇ, ଚିହ୍ନି ନିଅ ଟିକେ, ମୋ ଭିଡ଼ିଓ ସବୁବେଳେ ଦେଖନ୍ତି ହେଲା। ଭାଇ, କ'ଣ କହିବେ?
ନା, ମୁଁ କହୁଛି ତାକୁ ଲାଇକ୍ ସବସ୍କ୍ରାଇବ୍ କର, ସେ ଛୁଆଟା ଆଗକୁ ବଢ଼ୁ। ବହୁତ କଷ୍ଟ କରୁଛି, ଜର୍ଣ୍ଣି କରୁଛି ଆଉ ବହୁତ କଷ୍ଟରେ ଭିଡ଼ିଓ ବନାଉଛି। ସେଇଟା ହିଁ ବେଟର୍। ଆଉ କିଛି ନାହିଁ। ମୁଁ ତାର କେହି ନୁହେଁ କି ସେ ମୋର କେହି ନୁହେଁ। ଯେଉଁଟା ସମିତିଙ୍କ ପାଇଁ ଇଏ ହେଉଛି, ତାକୁ ସେଇଟା ପଛକୁ ଦିଅ ଆଉ ତାକୁ ଆଗକୁ ବଢ଼ାଅ। ମୁଁ ଏତିକି କହୁଛି ତମମାନଙ୍କୁ, ଅନୁରୋଧ କରୁଛି ତମମାନଙ୍କୁ।
ସେତିକି ତ ଭାଇ ଦରକାର, ବାସ୍ ଆଉ କିଛି ନାହିଁ ହେଲା। ତ ଭାଇ ଚାଲ ସାଙ୍ଗମାନେ ଯିବା, ଆଉ ତ ଲେଟ୍ କରିକି ଲାଭ ନାହିଁ, ଘରକୁ ଯିବା। ଆଉ ସେ ଆମ ଭାଇ ଅଛନ୍ତି ଦୋଲାରପୁର ଭାଇ, ତାଙ୍କୁ ଟିକେ ନେଇକି ଯିବା, କାହିଁକିନା ସେ ଗାଡ଼ି ଆଣିନାହାନ୍ତି। ନେଇକି ତାଙ୍କ ଘର ପାଖରେ ସେ ଗୋଟେ ମୁଁ ଯିବି, ଘର ପାଖରେ ଛାଡ଼ି ଦେଇକି ପଳେଇଯିବି ଆଉ ହେଲା। ତ ଚାଲ, ଆଉ ଟିକେ ବଜାର କ'ଣ ଯଦି ମନ ହେଲା ଟିକେ ବୁଲାବୁଲି କରିଦେବା, କରିଦେଇକି ଯିବା ଆଉ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଯାଉଛି ଘରକୁ ହେଲା। ଆଉ ଟିକେଟ୍ ଫିକେଟ୍ ତ ହେଲାନି, ଦେଖିବା ସାଙ୍ଗ ପିଲା ଜଣଙ୍କୁ କହିଛି ଟିକେଟ୍ କାଟିବା ପାଇଁ, ସେ ଯଦି କାଟିଦେଲା ତ ଭଲ କଥା, ନହେଲେ 2ଟା 2:30 ବେଳକୁ ପୁଣି ଆସିବି, ଫାଷ୍ଟ ନମ୍ବର କରିଦେଇକି ଯିବି। ଆଉ ତାଙ୍କୁ କହିକି ଆଇଛି, ଇଏ ଷ୍ଟେସନରେ ଅଛନ୍ତି ହେଲା। ଚାଲ, ରାଜଭାଇର ମୋର ଯାଉଛି ତାଙ୍କ ଘର ପାଖରେ, ମୁଁ ତାକୁ ଓହ୍ଲେଇ ଦେଇକି ପଳେଇବି ଘରକୁ। ଆଉ ବିରକ୍ତି ଲାଗିଲାଣି ପୁରା। ଚାଲ, ସେ ଯାଇ ଘରେ ପହଞ୍ଚି କଥା ହେବା। ତ ସାଙ୍ଗମାନେ, ଆସିକି ଏଇଠି ପହଞ୍ଚିଲି ଏବେ ଘରେ। ଭୋକ ଲାଗିଲାଣି, ପଖାଳ ଗଣ୍ଡେ ଖାଇମି ବୋଲିକି ମନ ହେଇଥିଲା, ଦେଖିଲା ବେଳକୁ ତାଙ୍କର କିଛି ପାଗ ଯୁଗ କିଛି କରିନାହାନ୍ତି। ଶାଗ ଖଟରା ହେଉଛି, ଖଟରା ଖାଇମି। ଆଉ 12ଟା ହେଲାଣି, ମୁଢ଼ି ଖାଇଥିନି ଯାହା ସକାଳୁ ଟିକେ। ହଉ ତାହେଲେ ଦେଖିବା, ଖାଇ ପିଇ ଦିଆ, ଭଲ ଲାଗୁନି। କ'ଣ ହେଉଛି ଦେଖିବା, ଆଉ ଟିକେଟ୍ କେମିତି କ'ଣ କରିବା ଆଉ। ସାଙ୍ଗମାନେ, ମୁଁ ଆସିକି ବସିଛି ଖାଇବା ପାଇଁ। ଅଛି ପଖାଳ, ଶାଗ, ଆଉ ଲଙ୍କା ଦଳିଛି, ଆଉ ଦ୍ୱିପହର ପାଇଁ ଡାଲମା କରିଥିଲେ, ଏଥିରୁ ଟିକେ ଦେଇଛନ୍ତି। ଆଉ ତ ଚାଲ ସାଙ୍ଗମାନେ ଖାଇଦେବା, ଭୋକ ହେଲାଣି ଭାରି ଜୋର।
ନନା ତାଙ୍କର ଆସିକି ପୂଜା କରିକି ବସିଛନ୍ତି। ଆଉ ଗୋଟେ କାଠି ପଡ଼ିଛି।
ତୁ ତାକୁ ଦେନି ଥାଳିରେ ଗୋଟେ, ମୁଁ ଭାତ।
ବନପାତିଆ କୁରୁଣ୍ଡ ମୋର ବସି।
ତାକୁ ଗୋଟେ ଆଗ ଥାଳିରେ ଦେ।
ବନପାତିଆ କୁରୁଣ୍ଡ ଏଡେ କୁରୁଣ୍ଡ। ହାଇଲୋ ହାଇଲୋ, ଠିକ ଅଛି, ଠିକ ଅଛି। ହଉ, ବଢ଼ିଆ ବଢ଼ିଆ ହେଇଛି।
ଖଟା ପାଣି ଖାଇବେ ନା ଡାଲି ଖାଇବେ ନା କଣ ଖାଇବେ?
ଓ।
ଡାଲମାଟା ଟିକେ ଚାଖିବ।
ଖଟା ପାଣି ଖାଇବେ।
ହେଇଛି ପୁରା ରାଜ ଜୁଟକ। ଚାଲ, ଭୋକ ନାଣି, ଆଉ କଥା ହେବିନି, ଖାଇଦେବା, ଖାଇସାରି କଥା ହେବା।
ହଉ, ତୁ ଖଟା ପାଣି ଖାଇବୁ ନା ଡାଲି ଖାଇବୁ କହ?
ଆଇଲୋ।
ମତେ ବି ଭୋକ ଲାଗିଲାଣି ମା, ବସ ଖାଇଦବା।
ସାଙ୍ଗମାନେ ଚାଲ, ସୋନା କ'ଣ ସିନ୍ଦୁର ଫିନ୍ଦୁର କ'ଣ ରଖୁଛି ଦେଖିବା। ଆଉ
ଏଇଟା ନାଲିଆ ସିଙ୍ଗାର।
ଖଇରିଆ, ଲାଲ ଖଇରିଆ।
ଲାଲ ନାହିଁ।
ଏଇଟା ଚଳୁଛି।
ଏଇଟା ଚଳୁଛି।
ଲାଲ ଖଇରିଆ କ'ଣ ନେଉଛନ୍ତି ନା କ'ଣ ଲୋକ? ଲାଲଟା ନେଉନାହାନ୍ତି, ଲାଲ ସିନ୍ଦୁର। ସିଙ୍ଗାଟା ନାଇଁ ନାଇବ, ସିନ୍ଦୁର କାହିଁ ନ ନାଇବ?
ମୋ ସାଙ୍ଗେ ଖରାରେ ବୁଲୁଛ, କୁଆଡ଼େ କୁଆଡ଼େ ଯାଉଛ ସବୁ?
ସବୁଆଡ଼େ କମଳାପାଳ, ଯନ୍ତ୍ରୀ।
ଚାଲି ଚାଲିକି କେତେ ବାଟ ଥକି ହଉନ ନା?
ବୋଦା ଖୁଣ୍ଟା, ଲୁଣିଆ, ଅଗିରାପଦା, କେଞ୍ଚା।
ମାଲୋ।
ଜାନିକା।
ସାଇକେଲଟା ଧରିନଉନ ନହେଲେ?
ସାଇକେଲ ମୁଁ ତ ଚଢ଼ା ଶିଖିନି ଆଉ।
ଆଚ୍ଛା, ତ ସାଙ୍ଗମାନେ ଦେଖ, ମଉସା କେତେ କଷ୍ଟ କରୁଛନ୍ତି। ଖରା ଯେଉଁ ଖରା ହେଉଛି, ଗୁଳୁଗୁଳିଆ, ଚାଲି ଚାଲିକି ଚାଲି ଚାଲି କୁଆଡ଼େ କୁଆଡ଼େ ଯାଉଛନ୍ତି କାନ୍ଧେଇକି।
ରହୁଛି କମଳାପଡ଼ା ସାଇଟି, ହୁଡ଼ି ସାଇଟି, ଯନ୍ତୁରୀ କନ୍ଦିପୁରରେ ରହୁଛି, ଡଗରପଡ଼ାରେ ରହୁଛି, ଅଗିରାପଦାରେ ରହୁଛି।
ଏଇଠି ସୁବିଧା ହେଲା, ସେଇଠି ରହିଗଲ।
ଏ ଚିହ୍ନା ପରିଚୟ।
ହୁଁ ହୁଁ
ବର୍ତ୍ତମାନ ରାଇଗଡ଼ାରେ ରହୁଛି।
ହୁଁ ହୁଁ ତ ସାଙ୍ଗମାନେ ଦେଖିଥିବେ ଆପଣମାନେ ବି, ମଉସାଙ୍କୁ ସିନ୍ଦୁର ପକାଉଛନ୍ତି। ଆଉ ଆପଣ ସାଇଡ଼୍ ଯଦି ଯାଆନ୍ତି, ଆପଣ ବି ସେଇଟା ରଖିବେ ହେଲା, ଭଲ ଜିନିଷ ଦେଉଛନ୍ତି। ତ ଚାଲ, ମୁଁ ଖାଇ ପିଇକି ପୁରା ରେଡ଼ି ହେଇଛି। ଆଉ ଗାଧେଇ ନାହିଁ, ଭୋକ ଲାଗିଥିଲା, ଖାଇଦେଇନି। ଆଉ ଯାଉ ଟିକେ ଗଡ଼ବଡ଼ ହେମି, ହେଇକି ପରେ ଉଠିକି ଆଉ ଘଣ୍ଟେ ଖଣ୍ଟେ ଯାଉ ଗାଧେଇମି। ଗାଧେଇକି ପୁଣି ଯିବାର ଅଛି ବଜାର ଫଜାର ଟିକେ। ଆଉ ଚାଲ। ତ ସାଙ୍ଗମାନେ, ମୁଁ ଶୋଇକି ଉଠି ସାରିଲିଣି। ଶୋଇକି ଉଠିକି କ'ଣ ଗାଧେଇମି ବୋଲି କହୁଥିଲି, କିନ୍ତୁ ଗାଧେଇ ହେଲାନି। ଘଣ୍ଟେ ଜାଗାର ଦେଢ଼ ଘଣ୍ଟା 2 ଘଣ୍ଟା ଶୋଇ ପଡ଼ିଲି। ଉଠିଲି ଯାଇକି ଏକଦମ 2:40 45 ହେଲାଣି। ଆଉ ଗାଧୋଇବା ପାଇଁ ସମୟ ହେଲାନି। ଇଏ ଭାଇ ଥିଲା ଲୋକ ଜାଣିନ, ଆମ ବ୍ୟାଙ୍କକୁ ଯିମୁ, ବଜାର କାମ ଅଛି, ଏଠି ଯିମୁ, ଏଠି ଯିମୁ କହିଲେ। ମୁଁ ଚାଲ, ଆସିକି ପରେ ଗାଧେଇମି ପଛେ। ଆଉ ବର୍ତ୍ତମାନ ମୁଁ ଆସିକି ତୁଡ଼ିଗଡ଼ିଆ ମାର୍କେଟ ଯାଇଥିଲି। ଏଠି ଯେଉଁ ବ୍ୟାଙ୍କଟା ଥିଲା, ବ୍ୟାଙ୍କ ହେଉଛି ସିଫ୍ଟ ହେଇଛି ଆଉ ଟିକେ ଅଲଗା ଜାଗାକୁ। ମାନେ କେଉଁଠି ଜାଣିଛ? ଏଇଟା ରହିଲା ଆମର ଗାନ୍ଧୀ ଛକ ହେଲା, ଗାନ୍ଧୀ ଛକ। ଗାନ୍ଧୀ ଛକରୁ ତୁଡ଼ିଗଡ଼ିଆ ମାର୍କେଟ ଆଡ଼କୁ ଆସିବେ। ଆସିଲା ପରେ ଜଷ୍ଟ ଟିକେ ଆଗକୁ ବାଁ ପଟେ ଦେଖିବେ ବିଲ୍ଡିଂଟା ଅଛି ବ୍ଲୁ କଲର୍ର, ମାନେ ହସ୍ପିଟାଲ ପାଖାପାଖି ହେଲା। ତ ସେଇଠି ନୂଆ ବ୍ୟାଙ୍କଟା ହେଇଛି, ସେଠୁ ଟ୍ରାନ୍ସଫର୍ ହେଇଛି ଏଠି। ତ ଯେଉଁ ଭାଇ ଭଉଣୀମାନେ ଜାଣିନଥିବେ ହେଲା, ବଜାର ଭିତରେ ଯେଉଁ ବ୍ୟାଙ୍କ ଥିଲା ସେଠିକି ଯିବେନି, ଏଇଠିକି ପଳେଇ ଆସିବେ। ତ ମୁଁ ଯିମି ବର୍ତ୍ତମାନ, ଆହୁରି କାମ ଅଛି, କାମ ଅଛି ଟିକେ ନଦୀଗାଁ ଯିବି ହେଲା। ନଦୀଗାଁର କାମ ଅଛି, ସାରିକି ଆସିଲା ବେଳକୁ ଲେଟ୍ ହେବ, ମୋତେ ଏଡ଼ିଟିଂ କରିବା ପାଇଁ ସମୟ ହେବନି। ତ ମୁଁ ବର୍ତ୍ତମାନ ଏ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଉ ସମୟ ନାହିଁ, କାହିଁକିନା ଏଡ଼ିଟ୍ କରିକି ଅପଲୋଡ଼ କଲା ବେଳକୁ ଟାଇମ୍ ହେଇଯିବ ହେଲା। ତ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା ଆଉ କମେଣ୍ଟ କରିବେ, ଲାଇକ୍ କରିଦେବେ, ସେୟାର କରିଦେବେ ହେଲା। ଚ୍ୟାନେଲରେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି। ଆଉ ଗରିବ ଭାଇକି ଟିକେ ସପୋର୍ଟ କରନ୍ତୁ ହେଲା। ଆଉ ମୁଁ ଯେମିତି କ'ଣ କହିବି ଆଉ ମାନେ ଫିଲିଂ ମାନେ କିଛି କହି ହେଉନି ହେଲା। ଆପଣ ଖାଲି ଟିକେ ସପୋର୍ଟ କରନ୍ତୁ। ଆମ ଗଣେଶ ଭାଇ ଯେମିତି କହିଲେ, ଭାଇ ଟିକେ ସପୋର୍ଟ କର। ଆପଣ ଯଦି ସପୋର୍ଟ କରିବେ ମୁଁ ଆଗକୁ ଯିବି। ତ ଠିକ୍ ଅଛି, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଉ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।